ନୂଆପଡ଼ା ଉପନିର୍ବାଚନ ପାଇଁ ବର୍ତ୍ତମାନ ରାଜନୀତି ସରଗରମ ହୋଇଛି। ଦେଖୁଥିବେ ଯେ ଇଏ ଯେହେତୁ କଂଗ୍ରେସ ପକ୍ଷରୁ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ଘାସିରାମ ମାଝୀ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଏକୁ ନେଇକି ସେ ତୃଣମୂଳ ସ୍ତରରେ ସବୁ ଜାଗାକୁ ଯାଇକରି ସେ ନିଜର ଭୋଟ ଭିକ୍ଷା ମାଗୁଛନ୍ତି। କିଛି ଦିନ ତଳେ ଯେତେବେଳେ ଆଗ ହେଇଥିଲା ନିର୍ବାଚନ, ସେ ଘାସିରାମ ମାଝୀଙ୍କୁ ପାଖାପାଖି 52,000 ଭୋଟରେ ସେ ପାଇଥିଲେ ଏବଂ ଏକୁ ନେଇକରି ସେ ବର୍ତ୍ତମାନ କଂଗ୍ରେସ ପକ୍ଷରୁ ଏ ଉପନିର୍ବାଚନରେ ତାଙ୍କୁ ପ୍ରାର୍ଥୀ କରୁଛି। ତ ସିଧାସଳଖ ଆଲୋଚନା କରିବା, ଆମ ସାଙ୍ଗେ ଅଛନ୍ତି ଘାସିରାମ ମାଝୀ, ଯେ ମୁସଲିମ ସମ୍ପ୍ରଦାୟର ଏଇ ଯେଉଁ ମସଜିଦ ଅଛି, ମସଜିଦରେ ସମସ୍ତଙ୍କୁ ସେ ଭୋଟ ଭିକ୍ଷା ପାଇଁ ଅଛନ୍ତି। ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣ ସ୍ୱାଗତ କରୁଛି। ଏ ଯେଉଁ ତ୍ରିମୁଖୀ ଲଢ଼େଇ ହେବ, ଘାସିରାମ ମାଝୀ କେମିତି ଦେଖୁଛନ୍ତି ନୂଆପଡ଼ାକୁ?
ଦେଖନ୍ତୁ, ମୁଇଁ ମସଜିଦକୁ ଆସିଥିଲି। ଆମର ତାଙ୍କର ମୁସଲିମ କମ୍ୟୁନିଟିର ତାଙ୍କର ଆଜି ନମାଜ ପାଠ ଚାଲିଛି ଏବଂ ତାଙ୍କର 11 ଶରୀଫର ଆଜି ତାଙ୍କର ଉତ୍ସବ ଚାଲିଛି। ମୁଁ ଆମର ମୁସଲିମ ଭାଇମାନଙ୍କୁ ଭେଟି କରି ତାଙ୍କର ମୁବାରକବାଦ ଦେଇ ଆସିଥିଲି, ସେଥିରେ ସାମିଲ ହେଇକି ଆସିଥିଲି। ଆଉ ମୁଁ ତାଙ୍କର ଯେଉଁ ଇମାମ ସାହେବ ତାଙ୍କୁ ଭେଟିଲି ଆଉ ତାଙ୍କର ମୁସଲିମ ସମସ୍ତ ଭାଇମାନଙ୍କୁ ଭେଟିକରି ମୋତେ ଖୁସି ଲାଗିଲା। ଆସିକରି ମୋତେ ସେଠି ଖୁସି ବାଣ୍ଟିବାକୁ ଆସିଥିଲି।
23 ନିର୍ବାଚନରେ ଆପଣ କଂଗ୍ରେସ ପକ୍ଷରୁ ଟିକେଟ୍ ପାଇଁ ଦାବି କରିଥିଲେ, ମିଳିଲାନି। ଆପଣ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଲେ, 52,000 ଭୋଟ ଆଣିଥିଲେ। ବର୍ତ୍ତମାନ ଆପଣ କଂଗ୍ରେସ ଆପଣଙ୍କୁ
ମୁଁ ଆପଣଙ୍କର ନିର୍ବାଚନ କଥା ମୁଁ ଆମର ଅଫିସର କଥା ହେବି, କଥା କହିବି। ମୁଁ ଆସିଥିଲି ତାଙ୍କୁ ଭେଟିବାକୁ, ଭାଇଚାରା, ସେକୁଲାର କଥା, ଭାଇଚାରାର କଥା, ତାଙ୍କୁ ଭେଟିକରି ମୋର ହିନ୍ଦୁ ଆମ ଭିତରେ ଯେଉଁ ବାତାବରଣ ଅଛି ମୁସଲିମ, ତାକୁ ଭାଇଚାରା ଗୋଟେ ମାଟି ପାଇଁ ଆସିଥିଲି, ଭେଟିବାକୁ ଆସି ସ୍ୱାଗତ।
ଦୃଢ଼ ସଂଗଠନ ଅଛି ଘାସିରାମ ମାଝୀଙ୍କର, କେମିତି ଦେଖନ୍ତୁ ନୂଆପଡ଼ା ବିକାଶକୁ କେମିତି ଦେଖୁଛନ୍ତି?
ଦେଖ, ସମସ୍ତଙ୍କର ବିକାଶ ଚିନ୍ତା କରୁଛୁ। ଆମର ଯେଉଁ ମୁସଲିମ ଭାଇ ଅଛନ୍ତି ତାଙ୍କର ବିକାଶ ଚିନ୍ତା କରୁଛି, ସର୍ବସାଧାରଣ ଚିନ୍ତା କରୁଛି। ମୁଁ ତାଙ୍କର ଯେଉଁ ଅଛନ୍ତି ଇମାମ ପାଖେ କି ତାଙ୍କର ଯେଉଁ ଅଛି ସମସ୍ତ ଆଲ୍ଲାହ ପାଖେ ପ୍ରାର୍ଥନା କଲି, ସମସ୍ତଙ୍କର ଖୁସି ରହନ୍ତୁ, ସମସ୍ତଙ୍କର ଶାନ୍ତି ରହୁ, ଚମନ ଅମନ ଶାନ୍ତି ରହୁ, ଦେଶରେ ଏକତା ରହୁ, ଅଖଣ୍ଡତା ବଜାୟ ରଖୁ, କୌଣସି ଭେଦଭାବ ନ ହଉ। ଆମେ ସବୁ ମଣିଷ, ଭାଇ ଭାଇ ସମସ୍ତେ, ଏଇ ମୁଁ ତାଙ୍କୁ ପ୍ରାର୍ଥନା କଲି।
ଏଥର ଘାସିରାମ ମାଝୀ ବିଜୟର ମୁକୁଟ ପିନ୍ଧିବେ?
ବିଜୟ କଥା ମୁଁ ଆପଣଙ୍କ କଥା ସେଠି ହେବି, ଅଲଗା କଥା ହେବି। ସେ ଆପଣ।
ଆମ ସାଙ୍ଗରେ ଅଛନ୍ତି ବର୍ତ୍ତମାନ କଂଗ୍ରେସର ବରିଷ୍ଠ ନେତା ଅଛନ୍ତି ହମିଦ ହୁସେନ, କଥା ହେଇଯିବା। ଆପଣ ତ ପୁରୁଖା ପୁରୁଖା ନେତା, କେମିତି ଦେଖୁଛନ୍ତି ଘାସିରାମ ସାଙ୍ଗେ ବୁଲୁଛନ୍ତି, କେମିତି ମାହୋଲ ଅଛି?
ହଁ, ଭାରି ଖୁସି। ଆଜି ଘାସିରାମ ବାବୁ ନିଜେ ଆସିଲେ ଏଇଠିକି। ଆପଣ ତାଙ୍କର 11 ଶରୀଫ ଚାଲିଛି, ସେ ଶେଖ ଅବଦୁଲ କାଦିର ଜିଲାନୀଙ୍କ ତାଙ୍କର ଯେଉଁ ଅଛି ଉରୁସ ପର୍ବଟା ଅଛି, ତାର ଚାଲିଛି। ସେଇଟା ଆପଣଙ୍କୁ ସେମାନେ ଶୁଭେଚ୍ଛା ଜ୍ଞାପନ କରିବା ପାଇଁ ଆସିଲେ, ଏଠି ରାଜନୀତି ପାଇଁ ଆସିନାହାନ୍ତି। ଏବଂ ଏଇଟା ଇଣ୍ଡିକେଟ୍ କରୁଛି ଯେ ଭାରତ ଗୋଟେ ସାର୍ବଭୌମ ଦେଶ ଏବଂ ସେଟା ସେକୁଲାର କଣ୍ଟ୍ରି, ସର୍ବଧର୍ମ ସମନ୍ୱୟ ଭାବନା ଅଛି। ଏବଂ ଗୀତାରେ ମଧ୍ୟ ଲେଖା ହେଇଛି, ସର୍ବଧର୍ମ ସମନ୍ୱୟ କଥା କୁହାହେଇଛି, ସର୍ବଧର୍ମ ସମଭାବ କଥା ହେଇଛି, ଏକମ ସତ୍ ବହୁଧା ବିଦନ୍ତି ବୋଲି ଲେଖା ହେଇଛି। ତ ସେଇ ଜିନିଷଟାକୁ ସେଥିପାଇଁ ସେକୁଲାରିଜମଟା ରିଫ୍ଲେକ୍ଟ କରୁଛି। ଜଣେ ହିନ୍ଦୁ କ୍ୟାଣ୍ଡିଡେଟ୍ ଆସିକରି ମୁସଲିମ ସମ୍ପ୍ରଦାୟ ପାଖକୁ ଯାଉଛନ୍ତି, ହିନ୍ଦୁ ମନ୍ଦିର ପାଖକୁ ଯାଉଛନ୍ତି, ଗୁରୁଦ୍ୱାରା ବି ଯାଉଛନ୍ତି। ଏଇଟା ରିଫ୍ଲେକ୍ଟ କରୁଛି ତାଙ୍କର ସେକୁଲାର କ୍ୟାରେକ୍ଟର। ମୁଁ ଆଜି ତ ନମାଜ ପଢ଼ିବା ପାଇଁ ଆସିଥିଲି, ଆପଣ ମଧ୍ୟ ଧରିଲେ, କିନ୍ତୁ ଯେଉଁ ପରିଚାଳନା ବିଷୟରେ କହିବିନି। କିନ୍ତୁ ଘାସିରାମ ବାବୁ ମୁଁ ଯାହା ଦେଖୁଛି, ତାଙ୍କୁ ବହୁତ ଲୋକ ଭଲ ପାଉଛନ୍ତି ଏବଂ ତାଙ୍କ ପ୍ରତି ସିମ୍ପଥି। 6 ଥର ଲଢ଼ିଲେ, 5 ଥର ହେଲେଣି, ଆଦିବାସୀ ନେତା, ଶିକ୍ଷିତ ନେତା, ଏତେ ପାଠ ପଢ଼ିଛନ୍ତି, ହିନ୍ଦୀ, ଇଂରାଜୀ, ଛତିଶଗଡ଼ି ଆଉ ଓଡ଼ିଆ ଏତେ ଶୁଦ୍ଧ ଭାବରେ କହୁଛନ୍ତି, ଲୋକଙ୍କର ସମସ୍ୟା ଉପରେ ତାଙ୍କର ସବୁ ଜ୍ଞାନ ଅଛି। ଏବଂ ସବୁଠୁ ବଡ଼ କଥା କହୁଛ, ସବୁ ଜାତି ଫାତି ସବୁ ଧର୍ମକୁ ନେଇକି ସେ ଯେଉଁ ବିବେଚନା କରୁଛନ୍ତି, ସେଇଟା ଗୋଟେ ହେଉଛି ବିଜେପିର ଯେଉଁ ତାଙ୍କର ନୀତି ଯେଉଁ ଅଛି, କିନ୍ତୁ ଗୋଟେ ଧର୍ମକୁ ନେଇକି ଚଳିବା କଥା ଏବଂ ଅନ୍ୟ ଧର୍ମକୁ ଘୃଣା କରିବା କଥା, ତା ବିରୁଦ୍ଧରେ ଏଇଟା ଗୋଟେ ବଡ଼ ବଡ଼ ଆପଣଙ୍କର ଏଇଟା ବିଚାରଧାରା ନେଇକରି ଏଠିକି ଆସିଛନ୍ତି।
ତ ଦେଖୁଥିବେ ନୂଆପଡ଼ାରେ ବର୍ତ୍ତମାନ ଗୋଟିଏ ଚର୍ଚ୍ଚା, ଘାସିରାମ ମାଝୀ ଆମ ନେତା। ଏକୁ ନେଇକରି ଆମେ ଅଛନ୍ତି ମୁସଲିମ ସମ୍ପ୍ରଦାୟ ଅଛନ୍ତି, କଥା ହେଇଯିବା। ଆପଣଙ୍କର ମସଜିଦ ଆସିଥିଲେ, କ'ଣ ସବୁ କହିଲେ ଆଉ କେତେ ଆପଣ ତାଙ୍କୁ ସହାୟ କରିବେ?
ଆମେ ଦେଖନ୍ତୁ, ଆଜି ଆମର ଶୁକ୍ରବାର ପବିତ୍ର ଜୁମା ନମାଜ ପାଠ ହେଇଥିଲା। ଏଥିରେ ଘାସିରାମ ମାଝୀ, ଯିଏ ବର୍ତ୍ତମାନ କଂଗ୍ରେସର ପ୍ରାର୍ଥୀ ଅଛନ୍ତି, ସେ ଆସିଥିଲେ। ସେ ଖାଲି ଜଷ୍ଟ ଭେଟିବାକୁ ଆସିଥିଲେ, ମାନେ ମୁସଲିମ ହିନ୍ଦୁ ଭାଇଚାରାର ଗୋଟେ ପ୍ରତୀକ ନେଇକି ଆସିଥିଲେ ଏବଂ ଆମମାନଙ୍କଠୁ ସେ ଦୁଆ ଯେଉଁଟା କହନ୍ତି ବ୍ଲେସିଂ, ସେଇଟା ଆଶା କରିବା ପାଇଁ ଆସିଥିଲେ, ଆଉ ଅଲଗା କିଛି ନାହିଁ। ଆଉ ଯିଏ ବି ଆସନ୍ତୁ, ଆମର ତ ଗୋଟେ ଇନସାନିୟତ ଯେଉଁଟା ହ୍ୟୁମାନିଟି ଅଛି, ହ୍ୟୁମାନିଟି ଦୃଷ୍ଟିରୁ ଆମେ ତ ଦୁଆ କରିବୁ, ନିଶ୍ଚୟ ବ୍ଲେସ୍ କରିବୁ। ସେ ଗୋଟିଏ ଭାଇଚାରାର ପ୍ରତୀକ ନେଇ ଆସିଥିଲେ, ଆମେ ବି ତାଙ୍କୁ କୋଅପରେଟ୍ କରିଲୁ।
ନୂଆପଡ଼ା ବିକାଶ କେମିତି ଦେଖୁଛନ୍ତି?
ନୂଆପଡ଼ା ବିକାଶ ଦେଖନ୍ତୁ, ଆଗରୁ ହେଇ ଆସିଛି ଆଉ ଲୋକ ବି ଚେଞ୍ଜ ଚାହୁଁଛନ୍ତି। ଏବେ ପବ୍ଲିକ ଉପରେ ଅଛି, ପବ୍ଲିକ ଯାହାକୁ ଇଏ କରିବେ, ସେଇଟା ସେ ଉପରେ ବିକାଶଟା ଡିପେଣ୍ଡ କରେ।
ତ ନିଶ୍ଚିତ ଭାବରେ ବିକାଶର ଚିତ୍ର ଯେଉଁ ବଖାଣୁଛନ୍ତି ଯେ ନୂଆପଡ଼ାର ବିକାଶ ପାଇଁ ବର୍ତ୍ତମାନ ପରିବର୍ତ୍ତନ ସ୍ୱର ଆଇଛି, ଏଥର ନିଶ୍ଚୟ ପରିବର୍ତ୍ତନ ଦେଖିବ ନୂଆପଡ଼ା। ତ ଆଗକୁ ଦେଖିବା ବାକି ଅଛି ନୂଆପଡ଼ାବାସୀ କାହା ଉପରେ ଢାଳିବେ ସୁନାର କଳସୀ, କିଏ ଅକ୍ତିଆର କରିବ ନୂଆପଡ଼ାର ରାଜସିଂହାସନ। ନୂଆପଡ଼ାର କ୍ୟାମେରା ପର୍ସନ ବିରାଜ ସୁବାଦରା, ରିପୋର୍ଟର ଟୁଡେ।